ପଡ଼ବା ଅନ୍ କରି। ପାଞ୍ଚଟା ଖାଇଲେ କାଁ ହେସି? ହୁଁ, କାଁ ହେସି? କାଁ ହେସି? ଜୟ ସେବା, ଜୟ ମା ସମଲେଇ, ଜୟ ମା ଗୋସେନ ଦେବୀ। ସମସ୍ତଙ୍କୁ ସେବା ଜୁହାର। ମୁଇଁ ଝିଲି ସ୍ୱାଗତ କରୁଛି ଆମର ଚ୍ୟାନେଲ୍ MH ଗଣ୍ଡ ଫ୍ୟାମିଲି ବ୍ଲଗ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ପୁରା ଭଲ୍ ଅଛୁଁ। ଆଉ ଦେଖୁନ୍, ଆଜି ତ ଚୈତ୍ର ପୂର୍ଣ୍ଣିମା ଏ ଆଉ ମଙ୍ଗଳବାର, ତାମାନେ ଏଇଟା 23 ତାରିଖର ଭିଡ଼ିଓ। ଆଉ ଏଇଟା ସକାଳୁ ଆଜି ମା ଗୋସେନ ଦେବୀଙ୍କ ଛତର ଯାତ୍ରା ଅଛି ବେଲେ ଏଇଟା ବଜାବାଲି ଆସିଥିଲେ ନ ବେଲେ ମୁଇଁ ଏଇଟା ଗୋଡ଼ ଧୋଇ ଦଉଛେଁ। ମୁଇଁ ଗାଧୁଥିଲି ଆଉ ଆସିଲେ ମାନେ ବେଲେ ଏତେ ବେଲେ ତ ଅଟକିଥିଲେ। ମୁଇଁ ଗାଧି ସାରିଲି ଆଉ ଜଲ୍ଦି ଜଲ୍ଦି କପଡ଼ା ପିନ୍ଧିକରି ତାମାନେ ପାଲ୍ଟି ପୁଲ୍ଟା କରି ଏଇଟା ଆସିଲି ଗୋଡ଼ ଧୋଇ। ଆଉ ପହେଲା ଆମର୍ ଘରକେ ଆସନ୍, ଏଠାନୁ ତାମାନେ ବଜାକେ ଗୋଡ଼ ଧୋଇକରି ତାମାନେ ଇନୁ ଗୋସେନ ଦେବୀ ଠାନ୍କେ ଯିବେ, ମନ୍ଦିର୍ ନିକେ ଯିବେ। ଆଉ ସେନୁ ତାପରେ ଛତର ଧରିକିରି ଗାଁରେ ବୁଲାବେ। ଆମର୍ ପଞ୍ଚାୟତରେ ତାମାନେ ଯେତେଟା ଗାଁ ଅଛି, ଚିଲଖାଇ, ବାଘବାହାଲି, ସବୁଆଡ଼େ, ଗୋପାଳପୁର, ସବୁ ଠାନ୍କେ ଯିବେ। ଦିନ ସାରା ପୁରା 10 ବଜେନ ଆରମ୍ଭ କରସନ୍ ଯେ କିନି ରାତି 7-8 ବାଜି ଯାଏସି ମନ୍ଦିର୍କେ ପହଞ୍ଚିବାର୍କେ। ଦେଖୁନ୍, ଗୋଡ଼ ଗୁଡ଼ା ଧୋଇଦେଲି ଆଉ ଗଲି। ହେଟା ସେ ଆଗରୁ ତ ଲିଆ ଭୁଜା ଦଉଥିଲେ, ଆଉ ଏବେ ଆର୍ କିଏ ଲିଆ ଭୁଜା ଖାଉଛି ଯେ ଲିଆ ଭୁଜା ଦେମା ହେଲେ ହେନ୍ତା ଭାବ୍ଲି। ଆଉ ମୁଇଁ ଏଇଟା ମିଠା ମୁଠି ଥିଲା କିନି, ସେ ବିହାଘର ମାନେ ଆସିଥିଲେ ଯେ ମିଠା ମୁଠି ଆନିଥିଲେ, ଗାଁ ଆଇଥିଲେ। ଏଇଟା ମିଠା ମୁଠି ଧରିକରି ଯେନ୍ମାନେ ଆମର୍ ଘରକେ ପହେଲା ଆଇଥିଲେ, କଦଲୀ ଥିଲା, ମିଠା ଥିଲା, ମିଠେଇ ହେନ୍ତା କରି ଦେଲି ଆଉ ପଇସା ଫେର୍ ଦେଲି ହେଟା ସେ ବଜନିଆମାନଙ୍କୁ। ଆଉ ଦେଖୁନ୍, ଗଅଁତିଆ ବି ଇଟା ଠିଆ ହେଇଛନ୍, ପୂଜା କରୁଥିଲେ ଗଅଁତିଆ। ଆଉ ବଜାବାଲି ଆସିଲେ ଏନ୍ତା ଏଟା ଆସିକରି ଦେଖୁଛନ୍। ଛୁଆମାନେ ଦେଖୁନ୍ ଦେଖିଛନ୍। ଆଉ କେତେଟି ଛୁଆ ଆଏସନ୍ ଏଥର କି ଜାନେ ପଢ଼ି ଯାଇଛନ୍ କି କେନ୍ତା କେଁ ଯେ ଛୁଆମାନେ ନି ଆସି ଦେଖି। ତାପରେ ଏଇଠାନୁ ଯିବେ ଗୋସେନ ଗୁଡ଼ି ନିକେ, ଚାଲୁନ୍ ଦେଖମା। ତାପରେ ବଜାବାଲିକୁ ଗୋଡ଼ ଧୋଇ ସାରିଲି ଆଉ ଦେଖୁନ୍ ଆସିଲି, ଏଇଟା ମୁଇଁ ଟିକା ପାଉଡ଼ର ମାଖୁଛେଁ। ହରବରେ କିନି ମୁଇଁ ଗାଧୁଥିଲି ଆର୍ ଆସି ଆଇଲି ବଜାବାଲି କିନି ହରବରେ ଗାଧି ଗୁଧା ପକାଲି, ମୁଡ଼ ମୁଡ଼ା ଛଡ଼େଇକିରି ଏଇଟା। ଆଉ ଗଲି ଆଉ ଜଲ୍ଦି ଜଲ୍ଦି ଗୋଡ଼ ଧୋଇଲି। ଗୋଡ଼ ଧୋଇକରି ସେମାନଙ୍କୁ ବଟେଇ ସାରିଲି ଆଉ ଆସିକରି ଏଇଟା ମୁଇଁ ଟିକା ପାଉଡ଼ର ମାଖୁଛେଁ। ଆଉ ଆଜି ବିରି ଚାଉଲ ତାମାନେ ରାତି ବତୁରେଇଥିଲି। ଏଇଟା ଦେଖୁନ୍, ଚକେଲ କରିଦଉଛେଁ। ଆଉ ସକାଲେ କିନି 5ଟା 6ଟା ଚକେଲ କରିଦେଇଥିଲି ଯେ ବାବୁ ଦୁଇଟା ଖାଇଲା ଆଉ ତିନିଟା ନେଇକରି ଗଲା ଟିଫିନ୍, ସ୍କୁଲ ଗଲା ଯେ। ଆଉ ବାକିଟା ଏଇଟା ଥିଲା ବେଲେ କିନି ଆଉ ଚକେଲ ଗରମ ଗରମ ଖାଇଲେ ଭଲ୍ ଲାଗ୍ସି। ସେଟା ମୁଇଁ ଗାଧି କରି ସେ ବଜାବାଲିକୁ ଗୋଡ଼ ଗୁଡ଼ା ଧୋଇ ସାରିଲି ଆଉ ଏଇଟା ଚକେଲ ବନେଇ ଦଉଛେଁ। ଆଉ ଗନ୍ତିଆ ସିଆଡ଼େ ପୂଜା କରୁଛନ୍। ଆଉ ଗନ୍ତିଆ ଆଉ ତାକର୍ ଭାଇ ଦୁଇ ଜଣ ତ ବାସି ଖାଏସନ୍। ବାସି ଖାଇବେ ବେଲେ ଏଇଟା ବାବୁ ତ ନେଇକରି ଗଲାନ ଚକେଲ, ଏଇଟା ମୋର୍ ଶାଶ୍ ଆଉ ମୁଇଁ ଖାଏମୁ। ଆଉ ସେ ପୁରନ୍ ଯଦି ଆସିବେ ବେଲେ ପୁରନ୍କେ ଫେର୍ ଦୁଇ ତିନି ବାର୍ ଯାହା ହେବା ଦେମି। ଆର୍ ଏନ୍ତା କରି ଚକେଲ ଆଉ କିନି ଏଇଟା ସେ ବିରି, ତାମାନେ ଆମର୍ ଦେଶୀ ବିରି କିନି ଚୁପା ଯେନ୍ ଥିସି, ରାତି ଦଲି କରି ରଖିଥିଲି, ସେଟାକେ ବତୁରେଇ ଦେଲି ବେଲେ କିନି ପୁରା ସଫ୍ଟ ହେଇଥିଲା ଚକେଲ ବି ଆଉ ଭଲ୍ ବି ଲାଗୁଥିଲା। ଆଉ ଦେଖୁନ୍, ଏଟା ଗନ୍ତିଆ ପୂଜା କରିସାରିଲି ଆଉ ବାସି ଭାତ ଖାଇମି, ବରି ପୁଡ଼େଇ ଦିଅ ବୋଇଲେ ବେଲେ ହେଟା ବରି ପୁଡ଼େଇ ଦଉଛେ ମୁଇଁ ଗ୍ୟାସ୍ରେ, ଏନ୍ତା ସେ ଜାଲି ଚଟୁରେ ପୁଡ଼େଇ ଦଉଛେଁ। ଆଉ ଏନ୍ତା ତୁନ୍ ଶାଗ୍ ଏନ୍ତା କିଛି ନି ନୁରନ୍, ଯେନ୍ କେନ୍ ଦିନ ଉଇଲ୍ ଗୁଟେ, କେନ୍ ଦିନ ବରି ଛାନ୍ଲାଟା ହେଲେ ବି ହେସି, ନାଇହେଲେ ପୁଡ଼େଇ କରି ବେଶୀ ଖାଏସନ୍। ଆଉ ବରି ତୁନ୍କେ ବେଶୀ ନି ଖାନ୍। ଏଇଟା ତାକର୍ ଲାଗି ବରି ପୁଡ଼େଇ ଦଉଛେଁ। ଆଉ ତାକୁ ଦେଇଦେମା ବାସି। ଝରକାକେ ବି ଖାପି ଦେଇଛ ଯେ। ଭିତର ପୁରା କଲିଆ ହେଇଗଲାନ, ବତି ଆଉ ଧୂପଖାଡ଼ିର କୁହୁଲା ଥିଲା। ମହାପ୍ରଭୁ ଘର କେନ୍ତା ହେଲାନ ଦେଖ ତ। ବତି ଲିଭି ସାରତା ଆଉ କବାଟ ଖାପତ ବେଲେ ସିନା। ତମେ ସାଙ୍ଗେ ସାଙ୍ଗେ ଖାପି ଦେଇଛ। ବତି ମାନେ ଘଣ୍ଟେ ଘଣ୍ଟେ ଜଳୁଥିବା, ଫେର୍ ସବୁଥି ଘି ଦେଇଥିସ। ଆଉ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଲେ ପାଞ୍ଚଟା ବତିର୍ କୁହୁଲା, ଧୂପଖାଡ଼ି ଫେର୍ ପାଞ୍ଚଟା ନ କେନ୍କି ଯିବା ହେ କୁହୁଲା। ନିଦରେ ନିଦରେ ସପନ ଦେଖୁଛି ପରେ ଆରୁ ଶୁଇକରି ସପନ ଦେଖତା ବେଲେ ସିନା। ଚକୁଳିରେ କେତୋଟି କଣା ଗନି ପାରବ ବେଲେ ଦେଖ। ଗନିଦେବ ଚକେଲର କଣା ବେଲେ 100 ଟଙ୍କା ଦେମି।
ଚକେଲ ଥି କେତେଟା କଣା ଯେ ଯିଏ ଗନି ପାରଲ 100 ଟଙ୍କା ମିଲବା। ମୁଇଁ କେନ ଚକେଲ ଖାଏମି କି କଣା ଗନି ଯିମି ବୋଲ। ମୋର୍ ଖାଏବାର୍ ନିନ, କଣା ଗନବାର୍ ନିନ ନି। ମୋର୍ ତ ବାସି ଭାତ ବରି କୁଡ଼ା ହେଇଗଲାନ ବୋଲ। କାଏଁ ତୁନ୍ ଶାଗ୍ ଆନିଛି କେଁ ହେଲେ ଦେଖିଯାଅ। ଏ ଗାଡ଼ି ମାନଙ୍କୁ ଯେନ୍ ଆଜକାଲ୍ ଯେନ୍ ବୁଲୁଛନ୍ କିନି, ମାନେ ଏଇଟା ଲକ୍ଷ୍ମୀ ଛଡ଼ା। ଡାକତେଲ୍ ଯାଉଛେ, ପଲାତେଲ୍ ଯାଉଛେ, ଗଲେ ହେଲେ କାଣା ଭେଟବ ଏଟା ଇ ଲୋକ୍। ମୁଗଫଲି ମୁଗଫଲି ବୋଲତେଲ୍ ଯାଉଛେ। ସାଇକେଲ୍ ଆନତେ ବେଲେ ସିନା, ଗାଡ଼ି ଗୁଟେ ଗୁଟେ ଆନୁଛନ୍। ତା ଲକ୍ଷ୍ମୀ ଛଡ଼ା ମାନେ ଭୋରନୁ ପଲେଇ ଯିବେ। ଏ ଲୋକ୍ ବାହାରୁନ୍ ବାହାରୁନ୍ ଆର୍ କେନ ଥିବେ ଯେ। ଲିଆ ପାଗି କରି ଜୁଗାର ଦେମା। ଦେଖୁନ୍, ଗୁର୍ ପାକ୍ କରିଛେଁ। ଆଉ ସେଆଡ଼େ ଏଟା ଭାତ୍ ପାଏନ୍ ବସା ହେଇଛେ। ଭାତ୍ ପାଏନ୍ ବସେଇଛେଁ ଇଣ୍ଡକ୍ସନ୍ରେ। ଆଉ ଏଇଟା ଗ୍ୟାସ୍ ପୋଛିଥିଲି କିନି, ଫେର୍ ରନ୍ଧା ବଢ଼ା କଲେ ପିଆଜ ଲେସୁନ୍ ହେବା ବେଲେ, ହେଥିର୍ଲାଗି ପହେଲା ଜୁଗାର୍କେ ବନେଇ ଦେସି ବଏଲି। ଗୋସେନଗୁଡ଼ିର୍ ଯାତ୍ରା ଅଛି କିନି ଆଜକା। ଆଉ ମଙ୍ଗଳବାର ଦିନେ କିନି କାଁ ହେଲା, ଏଇଥର ମୋର୍ ହାତେ ଜୁଗାର୍ ନି ହେବାର୍ ନ। ମଙ୍ଗଳବାର ଦିନେ ଜୁଗାର୍ କର୍ମି ବୋଲି କିନି ମୁଟେ ନି ହେଲା। ଆଉ ସେ ଲଡ଼ୁ ମାନେ ହେଲା, ଜୁଗାର୍ ମୁଟେ ନି, ଧସ୍କି ଧସ୍କି ଗଲା ବେଲେ ସେ ଲଡ଼ୁ ଥି ଏକା ହେଟା ପୂଜା ପୂଜି କରିଦେଲୁନ। ହେଥିର୍ଲାଗି ଏଇଟା ଆଜକା ଗୁର୍ ବସେଇକିରି ପହେଲା ଜୁଗାର୍କେ କରିଦେସି ବୋଲଛେ। ବେଲୋ ପୂଜା ସାମାନ ତ ବେଲୋ ନେବେ, ବାକି ନି ଯଦି ହେବା ବେଲେ ଏଇଟା ଗୁର୍ ଫେର୍ ରଖିଛେଁ। ଫେର୍ ଲିଆ ବି ଅଛେ ଅଧିକା, ଶୁଖେଇଛେଁ ସେଟା। ଆଉ ଯଦି ଥରେ ଜୁଗାର୍ ନି ହେବା ବେଲେ ଫେର୍ ଆଉ ଥରେ ଗୁର୍ ବସେଇକିରି ଫେର୍ ଜୁଗାର୍ କର୍ମି ବୋଇଲି, ଆଉ ଏଇଟା କରିଦଉଛେଁ। କାଁ ହେଲା, ଏ ତ ମୋଟେ ନି ହେବାର୍ ନ ଏବେ। ଗଅଁତିଆ ଦିନେ ବୋଲୁଥିଲେ ଜୁଗାର୍ କରବାଟା ଶିଖ ବୋଲଛନ୍। ଜୁଗାର୍ କରବାର୍ ପରେ ଶିଖ୍ମି ତାର୍ ପରେ। ହେତ୍କି ଦିନୁ ପୂଜା ଖଞ୍ଜା କରୁଛେଁ, ଦଉଛେଁ। 20-22 ବରଷ ହେଇଗଲାନ, ଆର୍ ଆଜ୍ ଜୁଗାର୍ କରବାର୍ ଶିଖ୍ମି କରି ମୁଇଁ। ଗୁର୍ ଲାଗି ହେ କି କେଁଥି ଲାଗି ଯେ କି ଜାନେ, ପାଏନ୍ ଗୁର୍ ଥି ତ ବଢ଼ିଆ ହେସି, ଆଉ ଇ ଗୁର୍ ଥି କେନ୍ତା ହେଲା କେଁ ଯିବା କି ଜାନେ। ଆଇ ଦେଖମା କେନ୍ତା ହଉଛି ଯେ ତ। ଆଇଲେ କାଇଁ? ଓଇ ହେନ କୁଲର୍ ଥି ତ ବାବୁ ପାଏନ୍ ଭରିଥିଲା। ହେ ଭିତରର୍ ଥି। ଆଉ ଧୁବାର୍ କେ କପଡ଼ା କୁପଡ଼ି ନି ଦେବ ନ। ପାଏନ୍ ନି ନ, କେନ କାଚମି ବୋଲତା, ଗୋଟା ପାଏନ୍ ମଇଲା ହେଇଗଲାନ। କାଚି କୁଚା କରି ଆନି ଦେବ ଯେ ଆରୁନ୍ ପଛେ ମାରମି, ଆଉ କେନ୍କେ କାଚି ନାମି, ଏଇଟା ପାଏନ୍ କାଦୋ ହେଇଯାଇଛେ, ଟିକେ ନ ପାଏନ୍ ଅଛି କୁଟା ଥି।
ହ୍ୟାଲୋ ବଡ଼ମା।
ଓ।
ରାଧେ ରାଧେ।
ରାଧେ ରାଧେ।
ନାଇଁ ନା, ମୋର୍ ବଡ଼ମା ଛାଡ଼ି ଆଲ କେଁ?
ହଏ।
ଇ ବୁଆ। ଆମେ କେନ୍ତା କରମୁ, ସେ ଛାଡ଼ି ହଉଛ ଯେ?
ଅଲଗା ବଡ଼ମା ଆନ।
ଅଲଗାଟା ନଡ଼ିଆ ନାଇଁ ନା? ଲଡୁ ପାଗୁଛ, ଇଆଡ଼େ ବିହେଟାକୁ ଛାଡ଼ିଛ।
ହଏ।
ହେନ୍ତା କେଁ?
ହଁ। କଟୁଛି ରେ ବା।
ଟିକେ ପେନ୍ ହାତ।
ଚଟ୍ କରୁଛି ଗୋ। ଆଜ୍ ବି ତ ଏଇଟା ଧସକି ଧସକି।
ହଏ, ଧସକି ଯାଉଛେ।
ଲିଆ ବାସିଟା ଇ।
ହେନ୍ତା ହେଇଥିବା, ଟିକେ ତତେଇ ଦେଇଥି।
କାଲି ଶୁଖେଇଥିଲି ଗୋ।
ଶୁଖେଇଛ କେଁ?
କାଲି ଦିନ ଯାକ ଶୁଖେଇଥିଲି, ଆଜ୍ ସକାଲୁ ଫେର୍ ଶୁଖେଇଥିଲି, ଇହାଦେ।
ଉଖଲି ଯାଉଛି।
ବନ୍ଦ କରିଦିଅ ତ। ଗୁର୍ ହେଇଛେ, ପାନି ପକେଇ ଦେଖିନି ଆରୁ କରିଛେ। ଇ ଲିଆ ଏନ୍ତା ହଉଛି କେଁ ବୋଲୁଛି।
ଲିଆ ଶୁଖିନି ଯେ।
ଏ ଦେଖ। ହଁ। ମା ପୁଅ, କାନ୍ଦି ବୋବି କରି ହେଲା ସାତଟା ଜୁଗାର। ନାଇଁ ହେଲେ ପରେ ଗଅଁତିଆ ଛାର୍ରି କରିଦେଇଥିତି, ଆଜ୍ ଜୁଗାର ନି କରିପାରିଥିଲେ ପରେ। ଦେଖୁନ୍, ଛୋଟ୍ ବଡ଼୍ କରି ସାତଟା ହେଲା ତ। ବସେନ୍ ଦେବୀ ମୋର୍ ହାତେ ଜୁଗାର ଖାଇବାର୍ ଥିଲା, ହେଥିର୍ଲାଗି ହେଲା। ଆର୍ ଗଅଁତିଆ ହେନ୍ତା ବୋଲୁଥିଲେ, କହୁଥିଲେ, ଜୁଗାର କରି ନି ଜାନ୍ଲ ବେଲେ ଆଜ୍ ଛାର୍ରି ନ ବୋଲୁଥିଲେ, ଖେଚଡ଼୍ କରୁଥିଲେ ତାମାନେ। ଛାର୍ରି ହେବାର୍ ନି ନ କାଁ ହେଲେ, ହେଇ ତ ଗଲା ଜୁଗାର। ଆଦି ଦେଖୁନ୍। ଆଦି ଦେଖ, ଯେନ୍ତା ସେନ୍ତା କରି ହେଲେ ଲିଆ ଫେର୍ ନେଇଥି ତ ଭଜି। ବାସି ଲିଆ ଯେ ନି ହୁଏ କାଁ ବୋଲୁଥିଲି ନ। ତମର୍ ମାମୁଁ ଲିଆ ଯୁଗାର କରି ନି ଜାନଲ ବେଲେ ଛାଡ଼ି ହେବନ ବୋଲୁଥିଲି। ତାପରେ ଦେଖୁନ୍, ଏଇଟା ଥରେକେ ଦୁଇ ରକମର୍ ଦାଏଲ୍ ତାମାନେ ସିଟି ମରେଇ ଦେଇଥିଲି। ଆଉ ମୁଗ୍ ଦାଏଲ୍ ଖାଇବାର୍ ଲାଗି ଅସ୍କର୍ ଲାଗୁଥିଲା ବେଲେ ସକାଲେ ଝୁନଗା ଦାଏଲ୍ ରାନ୍ଧିଥିଲି କିନି, ମୋର୍ ଲାଗି ମୁଇଁ ଚନା ଦାଏଲ୍ ଦୁଇଟା ହେଲେ ରାନ୍ଧ୍ମି ବୋଇଲି। ଆଉ ହେଟା କେନ୍ତା କର୍ମି ଗା ବୋଇଲି, ଦୁଇ ଦୁଇ ଥର୍ କେନ୍ତା ରାନ୍ଧିମି ବୋଇଲି। ଆଉ ହେଟା ତେଲ୍ ହଲ୍ଦି ନୁନ୍ ଦେଇକରି ସେ ଝୁନଗା ଦାଏଲ୍କେ ହେଥି ବସେଇଦେଲି। ଆଉ ଗଡ଼ୁଥି ଫେର୍ ପାଏନ୍ ଟିକେ ଦେଲି। ଆଉ ସେ ଚନା ଦାଏଲ୍କେ ନୁନ୍ ହଲ୍ଦି ଦେଇକରି ଗଡ଼ୁକେ ବି ପ୍ରେସର୍ ଭିତରେ ବସେଇଦେଲି। ଆରୁ ଛୋଟ୍ ଗିନା ଗୁଟେ ଢାପି ଦେଇଥିଲି। ଆଉ ଏଟା ସିଟି ଦୁଇଟା ମରେଇଦେଲି। ଦେଖୁନ୍, ଦୁହି ଦାଏଲ୍ ଏକା ସେର୍ ହେଇଛେ ଏଟା। ପରଜିମା ଅଲଗା ଅଲଗା। ଆଉ ଏନ୍ତା କରି ଦେଖିବେ, ପୁରା ବଢ଼ିଆ ହେସି। ଦୁହି ଦାଏଲ୍ ସିଝିଥିଲା ବି, ଦୁଇଟା ସିଟିଥି ଭଲ୍ କି ସେ ସିଝିଥିଲା, ନାଇହେଲେ ମତେ ଦୁଇଥର ରନ୍ଧା ପଡ଼ିଥିତା। ଏଇଟା ଦେଖୁନ୍, ସେ ଦାଏଲ୍କେ ପଛେ ପରଜିମି, ପହେଲା ଝୁନଗା ଦାଏଲ୍କେ ପରଜି ଦେସି ବୋଇଲି। ତାପରେ ଆଲୁ ଆଉ ଖଡ଼ା ଏଟା ସିଝେଇଥିଲି ଯେ ମସଲା ଦେଇକରି କଷିଦେଲି, ଭାଜିଦେଲି ଆଉ ପଣସ୍କେ ଚିପ୍ସ ଛାଣିଦେଲି। ଜିରା ଧନିଆ ପାଉଡ଼ର, ସେ ଚାଉଲ୍ ଗୁଣ୍ଡ ଟିକେ ଏନ୍ତା ଦେଇକରି ସେଟା ଛାନି ପକାଲି। ଆଉ ଦେଖୁନ୍, ଏଇଟା ଗଅଁତିଆ ଖାଇ ବସିଲେନ। ତିନି ଛତର ବସାବେ ଆଉ ଇନ କଲସ୍ ବସାବେ। କଲର୍ ଜାଗର ଲାଗି। ତମର ଏ କ୍ୟାମେରା ତ ବୁଆ ଚୋର୍ ମାନଙ୍କର ବାଗି ପକଉଛେ ନ। ଏଟା ଆଣିଲେ ନା ପାଖି ଭାଇ। ନାଇଁ ହେବା। ଗୁଟେ ଥି ହେ ଲିଆ ଯୁଗାର ମାନକୁ ଯୁଗରାବ ଆରୁ ହେ ଚାଉଲ ବତିକେ ଗୁଟେ ଥି ଯୁଗରାବ। ଆଉ ଇଟା ଟିଫିନ୍ ଡବା ଆମରଟା ଏନ ସୋର୍ କରବ, ଆମର୍ ଗୁରସ୍ ବି ଏଥି ଦେଇ ଦେଇଛୁଁ। ଗୋଡ଼ ଧୋଇବାର୍ ଲାଗି ସବୁ ସାମାନ ରେଡ଼ି କରିଦେଲି। ଆଉ ସେନ୍କେ ନେଇକରି ବାଟ ତାମାନେ ଘାଁଖୁଲିର୍ ବାଟେ ଥୋଇଦେଲି। ଆଉ ଯେନ୍ ଭାତ୍ ଖାଇଥିଲୁ, କଂସା ବାସନ୍ ଯାହା ପଡ଼ିଥିଲା ସବୁ ମାଜି ମୁଜା ପକାଲି। ଆଉ ଶୁଇମି ବେଲେ ତ ଲେଟ୍ ହେଇଯିବା, ବଜା ବାଲେ ପାସ୍କେ ଆସ୍ଲେନ, ସେ ଛତର୍ ଆନ୍ଲେନ ବୋଇଲି। ଆଉ ଏଟା ଫୁଲ୍ ଥିଲା ଯେ ମାଲ୍ ଗନ୍ଥିଦେଲି, ତିନିଟା ମାଲ୍। ଏଇଟା ଦେଖୁନ୍, ତିନି ଛତର୍ ଲାଗି ତିନିଟା ମାଲ୍ ଗନ୍ଥିଦେଲି। ତାପରେ ମୁଇଁ ଗୋଡ଼ ଧୋଇ ସାଇଲି। ଏଟା ଦେଖୁନ୍, ଆମର୍ ଏଇ ସାମ୍ନାର୍ ଘରେ ଗୁଟେ ଘରେ ଗୋଡ଼ ଧୋଉଛନ୍। ଆଉ ଯେନ୍ ଖରା ହଉଛେ କିନି, ପୁରା ଖରା, ପୁରା ଚଡ଼ଚଡ଼ି ଖରା ଚଡ଼ଚଡ଼ି ଯାଉଛେ ପୁରା। ଆଉ ସାଙ୍ଗେ କେହି ନାଇନ, ବଜା ବାଲେ ଖାଲି ଅଛନ୍। ଆଉ ଏଟା ସେ ଛତର୍ ଧୋଇଛନ୍ ଯେନ୍ ତିନିଟା ପୂଜାରୀ, ଆଉ ଗୁଟେ ପୂଜାରୀ ସେ ପୂଜା ସାମାନ ସବୁ କାଣା କାଣା ଧରବାର୍ ଲାଗି ସାଙ୍ଗେ ଅଛେ, ନାଇହେଲେ ଆଉ କେହି ନାଇନ। 10, 20, 10-15 ଜଣ ହେବେ, 20 ଜଣ ବି ନି ହନ୍। ଯେନ୍ ଖରା ହଉଛି ଯେ କାଣା କି ସାଙ୍ଗେ ବୁଲମି ବଲବା। ଏଇଟା 3 ବଜେର ଭିଡ଼ିଓ, 3 ବାଜିଥିଲା, ଏମାନେ ଛତର୍ ବୁଲଉଥିଲେ ଏଇଟା। ସିଆଡ଼ୁ ସବୁଆଡ଼ୁ ଆସିଥିଲେ ନ, ଆମ କଣ୍ଟାପରାକେ ଏଇଟା ଲାଷ୍ଟ କି ତାମାନେ ଆନିଛନ୍। ଆଉ ଦେଖୁନ୍ କେନ୍ତା ଖରା କରୁଛି, 3 ବାଜିଲାନ ବେଲେ କାଁ କରବି। ଫେର୍ ବି ଆଉ ଦୁଇଟା ପଡ଼ା ଅଛି ତେଲକେ ହେଲେ ଏଟା ଯାଉଛନ୍।
ଆଉ ତାପରେ ମୁଇଁ ଗୋଡ଼ ଧୁଇ ଧୁଆ କରି ପଲେଇ ଆସ୍ଲି। ଆଉ ସେ କଲସ୍ ଯାକର୍ ନି ଥୁଇଥେଇ, ତାମାନେ ସେ କଣ୍ଟାପରା ଆଡ଼େ ଯାଇଛନ୍ କିନି, ସିଆଡ଼ୁ ଫିରିକିରି ଗଲେ ଯାକ ସେ କଲସ୍ ଯାକର୍କେ ଭିତର୍କେ ଆନସନ୍। ମୁଇଁ ସେଟା ଛାଡ଼ିକିରି ପଲେଇ ଆଇଲି। ଆଉ ଏଇଟା ମନ୍ଦିର୍କେ ନେବାର୍ ଲାଗି ପୂଜା ସାମାନ ସବୁ ରେଡ଼ି କରିଦଉଛେଁ। ଆର୍ ଚାଉଲ୍ କିନି ଦନାମାନଙ୍କୁ ଯଦି ଦେମି ସାତ ଦନା ବେଲେ ଥାଲି ଥି ଜାଗା ନି ହୁଏ ବୋଲି, ଆଉ ସାତ ଦନା ଚାଉଲ୍ ତାମାନେ ସାତ ଥର କରି ଥାଲି ଥି ରୁକିଦେଲି ହେଟା, ଆଉ ଜୁଗୁରେଇ ଦେଲି। ତାର୍ ଉପରେ ହେଟା ଜୁଗାର ଦେଲି, ନଡ଼ିଆ ଦେଲି, ଆଉ ଏନ୍ତା କରି ସବୁ ଜୁଗୁରେଇ ଦେଲି। ଆଉ ଗୁଟେ ଜିନିଷ୍ ମୁଇଁ ପାସରି ଦେଲି, ସୋର୍ ନି କରିନ। ସେଟା ଏଡ଼ିଟିଂ କରୁଥିଲି 7 ବଜେ ଆଡ଼େ, ଆଉ ଫେର୍ ସେ ପୂଜାରୀ ମନ୍ଦିରର୍ ନେଇ ଆସ୍ଲା। ଧାନ୍ ଦେସନ୍, ତାମାନେ ସେ ଧୂପ୍ ଧାନ୍ ପାତଲି ଗୁଟେ ଥି ପାତଲି, ସେଟାକେ ମୁଇଁ ଭୁଲି ଯାଇଥିଲି, ନି ଦେଇନ। ତାପରେ ଆସ୍ଲେ ଦେଖଲୁ ଯେ ପାତଲି ଫେର୍ ଘରେ ନି ଥାଇ ନୂଆଟା। ଆଉ ସେ କୁମ୍ଭାର୍ ଘରେ ତ ଆମର୍ ମିର୍କିଟିଆ ହେଇଛନ୍, ତାକର୍ କିଏ ଗୁଟେ ଖରାପ୍ ହେଇଛେ କି କାଣା ବେଲେ ଫେର୍ ଆମର୍ ସେ ଭନ୍ତା ମାଇ ଠାନୁ ଭୋଗା ଅଛି ମନ ବୋଲିକରି, ସେ ପୂଜାରୀ ଭୋଗା ହେଲେ ବି ନୂଆଟା ଚଲବା ବୋଲା ବେଲେ ତାକର୍ନୁ ଏଟା ଭୋଗା ଗୁଟେ ଆନ୍ଲି ଆଉ ଫେର୍ ଧାନ୍ ଦେଲି। ଦେଖୁନ୍, ଏଇଟା ପୂଜା ସାମାନ ସବୁ ରେଡ଼ି ହେଇଗଲା, ପୂଜାରୀ ଆସିଲେ ନେବା। ଠିକ୍ ଅଛି, ଭିଡ଼ିଓକେ ଆଜି ଇନ ବନ୍ଦ କର୍ମା। ଯଦି ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ଟିକେ କରିଦେବେ। ଏଇଟା ବତି ଆନ୍ଲି, ଦେଖୁନ୍, ଥୋଇଦେଲି। ଆଉ ଟେବୁଲ୍ ଆନିକରି ଥୋଇଦେମା, ସବୁ ସାମାନ ରେଡ଼ି। ତାପରେ ଆର୍ ଶୁଇ ତ ନି ହୁଏନ, ଏନ୍ତା କରି ପୁରା ସେ ଗୋଡ଼ ଧୁଆ ଧୁଇ ହେଇକରି 4 ବାଜିଗଲାନ। ଆଜିର ଭିଡ଼ିଓ ଟିକେ ଲମ୍ବା ହେଇଗଲା। ଠିକ୍ ଅଛି, ଫେର୍ ଥରେ ଦେଖା ହେମା ଗୋଟେ ନୂଆ ଭିଡ଼ିଓରେ। ସମକୁ ସେବା ଜୁହାର, ଜୟ ରାଧେ କୃଷ୍ଣା, ଜୟ ମା ଦେବୀ।